ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ୩ ପ୍ରକାରର ପ୍ରେମ କଣ ଏବଂ ଏହି ସର୍ବୋଚ୍ଚ ପ୍ରେମକୁ ବିକଶିତ କରିବା ପାଇଁ ଆମର ଯାତ୍ରା କିପରି ହେବା ଆବଶ୍ୟକ? ଭଗବାନ ଆଜି ସ୍ପଷ୍ଟ ଭାବରେ ଆମକୁ ଏହାକୁ ବର୍ଣ୍ଣନା କରିଛନ୍ତି। ମନୁଷ୍ୟ ୩ ପ୍ରକାରର ଆଧ୍ୟାତ୍ମିକ ପ୍ରୟାସରେ ନିଜ ଜୀବନ ଅତିବାହିତ କରିଥାଏ। ସେ ଏହି ମାର୍ଗଗୁଡ଼ିକ ମାଧ୍ୟମରେ ଭଗବାନଙ୍କ ପ୍ରତି ନିଜ ପ୍ରେମକୁ ଅଭିବ୍ୟକ୍ତ କରିଥାଏ। ପ୍ରଥମ ପ୍ରେମ ହେଉଛି ସ୍ୱାର୍ଥ ପ୍ରେମ। ଏଥିରେ ମନୁଷ୍ୟ କେବଳ ନିଜର ଖୁସି, ଆରାମ, ସୁଖ ବିଷୟରେ ଚିନ୍ତା କରିଥାଏ ଏବଂ ଆଉ କାହା ବିଷୟରେ ସାମାନ୍ୟତମ ମଧ୍ୟ ଚିନ୍ତା କରିନଥାଏ। ଦ୍ୱିତୀୟ ପ୍ରେମ ହେଉଛି ଅନନ୍ୟ ପ୍ରେମ ବା ପାରସ୍ପରିକ ପ୍ରେମ। ଏଥିରେ ସେ ନିଜ ପରିବାର ଓ ଯେଉଁମାନଙ୍କୁ ସେ ନିଜର ବୋଲି ମନେ କରେ, କେବଳ ସେମାନଙ୍କୁ ହିଁ ପ୍ରେମ କରିଥାଏ। ତୃତୀୟ ହେଉଛି ପରାର୍ଥ ପ୍ରେମ ବା ନିଷ୍କାମ ପ୍ରେମ। ସେ ସମାଜର ସମସ୍ତଙ୍କର ମଙ୍ଗଳ କାମନା କରିଥାଏ। ଏହି ପ୍ରକାର ବ୍ୟକ୍ତିମାନଙ୍କ ପ୍ରାର୍ଥନା ହେଉଛି ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଏହା ହେଉଛି ସର୍ବୋଚ୍ଚ ପ୍ରେମ। ପ୍ରଥମ ପ୍ରକାରର ପ୍ରେମ ଗୋଟିଏ କୋଠରୀ ଭିତରେ ଲାଗିଥିବା ବିଜୁଳି ବତି ସଦୃଶ, ଯାହା କେବଳ ଗୋଟିଏ କୋଠରୀକୁ ହିଁ ଆଲୋକିତ କରିଥାଏ। ଦ୍ୱିତୀୟ ପ୍ରକାରକୁ ଚନ୍ଦ୍ର ଆଲୋକ ସହିତ ଏଠାରେ ତୁଳନା କରାଯାଇପାରେ, ଯାହା ତୁମକୁ ବିଭିନ୍ନ ବସ୍ତୁ ଦେଖିବାରେ ସାହାଯ୍ୟ କରିଥାଏ, କିନ୍ତୁ ସ୍ପଷ୍ଟ ଭାବରେ ନୁହେଁ। ଏହା ତୁମକୁ ସନ୍ଦେହ କରିବା ପାଇଁ ସୁଯୋଗ ଦେଇଥାଏ। ଉଦାହରଣ ସ୍ୱରୂପ, ଅସ୍ପଷ୍ଟ ଚନ୍ଦ୍ର ଆଲୋକ ଦ୍ୱାରା ରାସ୍ତାରେ ପଡ଼ିଥିବା ଖଣ୍ଡିଏ ଦଉଡ଼ି ମଧ୍ୟ ତୁମକୁ ଏକ ସାପ କିମ୍ବା ଖଣ୍ଡିଏ ବାଡ଼ି ପରି ଦେଖାଯାଇପାରେ। ତୃତୀୟ ପ୍ରକାର ହେଉଛି ସୂର୍ଯ୍ୟ ଆଲୋକ ସଦୃଶ, ଯାହା ତୁମକୁ ବିନା ସନ୍ଦେହରେ ସବୁକିଛି ସ୍ପଷ୍ଟ ଭାବରେ ଦେଖିବା ପାଇଁ ସୁଯୋଗ ଦେଇଥାଏ। ଯଦି ତୁମ ନିକଟରେ ପ୍ରକୃତରେ ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀ ଅଛି, ତେବେ ତୁମେ ନିଜକୁ କଦାପି ନିଜ ଭିତରେ କିମ୍ବା ପରିବାର ଭିତରେ ସୀମିତ କରି ରଖିପାରିବ ନାହିଁ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଏପ୍ରିଲ 28 ତାରିଖ 1998 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ଯଦି ତୁମେ ଆତ୍ମତତ୍ତ୍ୱକୁ ଅନୁସରଣ କରିବ, ତେବେ ସମସ୍ତଙ୍କୁ ନିଜର ବୋଲି ମନେ କରିବ, କାରଣ ସେହି ସମାନ ଆତ୍ମା ସମସ୍ତଙ୍କ ଭିତରେ ହିଁ ବିଦ୍ୟମାନ। ଜୟ ସାଇରାମ।